ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲାଣି 3,14,835 କରୋନା ଆକ୍ରାନ୍ତ। ସେପଟେ ରାଜ୍ୟରେ 6164ରେ ପହଞ୍ଚିଲା ଦୈନିକ ସଂକ୍ରମଣ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ପୋଲିସ କବ୍ଜାକୁ ଆସିଲା ତୃତୀୟ ଅଭିଯୁକ୍ତ ଶେଖର ସ୍ୱାଇଁ। 30,000 ଟଙ୍କା ପାଇଁ ହତ୍ୟା କରିଥିଲା ପ୍ରେମିକ, ସୂଚନା ଦେଲେ ଯାଜପୁର ଏସ୍ପି। ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଅକ୍ସିଜେନ୍ ପାଇଁ ଓଡ଼ିଶାକୁ ପ୍ରଶଂସା। ଅକ୍ସିଜେନ୍ ଯୋଗାଣ ପାଇଁ ଓଡ଼ିଶାକୁ ପ୍ରଶଂସା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆମ ଆବଶ୍ୟକ ଅନୁଯାୟୀ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା, କହିଲେ ଅରବିନ୍ଦ କେଜରିୱାଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜନ୍ମ ନେଲା ବିରଳ ଶିଶୁ। ଶିଶୁଟି ହାର୍ଲିକୁଇନ୍ ଇକ୍ଥୋସିସ୍ ରୋଗରେ ଆକ୍ରାନ୍ତ। 5ରୁ 10 ଲକ୍ଷ ଶିଶୁଙ୍କ ମଧ୍ୟରୁ ଏଭଳି ଜଣେ ଶିଶୁ ଜନ୍ମ ନେଇଥାଏ, ସୂଚନା ଦେଲେ ଡାକ୍ତର। ପୁଣି ସାମ୍ନାକୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। କୋଇଡ଼ା ପରେ ଦୈତାରୀ ମାଇନ୍ସ ନିକଟରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୋକର ଜ୍ୱାଳା ଅସମ୍ଭାଳ ହେବାରୁ ଭାତ ଲୁଣରେ ପୁରୁଛି ପେଟ। ଶିଶୁକୁ ଜନ୍ମ ଦେଇ ଶୁଣିପାରିଲେନି ମା ଡାକ। ଡାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ପରିସରରେ ହୋହାଲ୍ଲା କଲେ ଆତ୍ମୀୟ ସ୍ୱଜନ। ନାଇଟ୍ କର୍ଫ୍ୟୁ ବେଳେ ସୁନା ଦୋକାନରୁ ଚୋରି, ଗିରଫ କଲା ନବରଙ୍ଗପୁର ପୋଲିସ। ଚୋରି କରୁଥିଲା ବେଳେ ଚାରି ଚୋର ଗିରଫ। ରାଜ୍ୟର 12 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ଷା ସହ ବଜ୍ରପାତ ହେବାର ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବୁଧବାର ଏକ ବିରଳ ଶିଶୁକନ୍ୟା ଜନ୍ମ ନେଇଛି, ଯାହା ବର୍ତ୍ତମାନ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁଟିର ଦେହରେ ଏକ ମୋଟା ଆକାରର ଭୟଙ୍କର ଚମଡ଼ା ଘୋଡ଼ାଇ ହୋଇ ରହିଛି। ଏହି ଶିଶୁଟିକୁ ଦେଖିଲେ ଆପଣମାନଙ୍କୁ ବିଚଳିତ ଲାଗିପାରେ। ଏଭଳି ଶିଶୁକୁ ବଞ୍ଚିବା ବହୁ କ୍ଷୀଣ ହୋଇଥାଏ, କିନ୍ତୁ ଏହି ଶିଶୁ ବର୍ତ୍ତମାନ ଜୀବିତ ଅଛି। କୁହାଯାଉଛି, 5ରୁ 10 ଲକ୍ଷ ଶିଶୁଙ୍କ ମଧ୍ୟରୁ ଏଭଳି ଜଣେ ଶିଶୁ ଜନ୍ମ ନେଇଥାଏ। ମେଡିକାଲ ଶବ୍ଦରେ ଏହାକୁ ହାର୍ଲିକୁଇନ୍ ଇକ୍ଥୋସିସ୍ କୁହାଯାଏ। ବର୍ତ୍ତମାନ ଶିଶୁ କନ୍ୟାକୁ ମେଡିକାଲରେ ରଖାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ସରକାରଙ୍କର ବିଭିନ୍ନ କଟକଣା ସତ୍ତ୍ୱେ ଆୟତ୍ତ ହେଉନି କରୋନା ସଂକ୍ରମଣ। ରାଜ୍ୟରେ ମଧ୍ୟ କରୋନାର ସ୍ଥିତି ଅତି ବିକଟ ରୂପ ଧାରଣ କରୁଛି। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତକାଲି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଥିଲା ବେଳେ ଆଜି 6000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 6164 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3575 ଜଣ ଚିହ୍ନଟ ହୋଇଥିଲା ବେଳେ ବାକି 2589ଟି ହେଉଛି ଲୋକାଲ କେସ୍। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। କିଛିଦିନ ପୂର୍ବରୁ ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା। ଏନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପ୍ରଥମେ ଝରାଫୁଲ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ଝରାଫୁଲର ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ପୋଲିସ। କିଛିଦିନ ପରେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ଏହି ଘଟଣାର ତୃତୀୟ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିଛି ଯାଜପୁର ପୋଲିସ। 30,000 ଟଙ୍କା ଲାଗି ପ୍ରେମିକ ପ୍ରେମିକାକୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ତେବେ ଫେରାର ଶକ୍ତିକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଝରାଫୁଲକୁ ସ୍କୁଟିରେ ନେଇ ଫିଙ୍ଗିବା ପାଇଁ ରାକେଶକୁ ସାହାଯ୍ୟ କରିଥିଲା ଶକ୍ତି। ତେବେ ରାକେଶ ଓ ଶକ୍ତି ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ଝରାଫୁଲର ହତ୍ୟା ଘଟଣା ପରଠାରୁ ଶକ୍ତି ଫେରାର ହୋଇଯାଇଥିଲା। ଦୀର୍ଘଦିନ ପରେ ଯାଜପୁର ପୋଲିସ ଶକ୍ତିକୁ ଗିରଫ କରିଛି। ବର୍ତ୍ତମାନ ଝରାଫୁଲ ହତ୍ୟାକାଣ୍ଡର ତୃତୀୟ ଅଭିଯୁକ୍ତ ଗିରଫ ହେବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଜନ୍ମ ଦେଲେ ଶିଶୁପୁତ୍ର, ଶୁଣିଥାନ୍ତେ ମା ଡାକ। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଜନ୍ମଦାତ୍ରୀ ମାଙ୍କ ଜୀବନ। ଯନ୍ତ୍ରଣାରେ ଚିତ୍କାର କରୁଥିଲା ପ୍ରସୂତି ମହିଳା। ପ୍ରସୂତିଙ୍କ ଚିତ୍କାର ନା ଶୁଣିଲେ ଡାକ୍ତର ନା ନର୍ସ, ଚାଲିଗଲା ମହିଳାଙ୍କ ଜୀବନ। ଏପରି ଅଭିଯୋଗ ଆସୁଛି କେନ୍ଦୁଝର ଆନନ୍ଦପୁର ମେଡିକାଲରୁ। ନନ୍ଦୀପଦା ଥାନା ନୈଛଣପୁର ଗାଁ ତପନ ବେହୁରିଆଙ୍କ ପତ୍ନୀ ପ୍ରସବ ପାଇଁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର କରି ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହଠାତ୍ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ଜଣାଇଥିଲେ। ହେଲେ ଡାକ୍ତର ଓ ନର୍ସ କେହି ବି ତାଙ୍କ କଥା ଶୁଣିନଥିବା କହିଛନ୍ତି ପରିବାର ଲୋକେ। ମେଡିକାଲରେ ଚିକିତ୍ସା ଅଭାବରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ ମୃତକଙ୍କ ସମ୍ପର୍କୀୟମାନେ। ମେଡିକାଲ କର୍ତ୍ତୃପକ୍ଷ ଏନେଇ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାଜ୍ୟରେ କଟକଣା ମଧ୍ୟରେ ପାଳିତ ହେଲା ରାମନବମୀ। ଛତିଆସ୍ଥିତ ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଶ୍ରୀ ଅମରେଶ୍ୱରଙ୍କ ପୀଠରେ ମା ବାସନ୍ତୀ ଦୁର୍ଗାପୂଜା ଓ ରାମଚରିତ ମାନସ ଉଦଯାପିତ ହୋଇଯାଇଛି। କୋଭିଡ କଟକଣା ମାନି ନିଡ଼ାମ୍ବର ଭାବରେ ପାଳନ କରାଯାଇଛି ଏହି ସଭା। ମୁଖ୍ୟ ପୂଜକ ଲଳିତ କୁମାର ପଣ୍ଡା ଓ ପଣ୍ଡିତ ରଶ୍ମିରଞ୍ଜନ ପାଣିଙ୍କ ସହିତ କର୍ତ୍ତା ରାମଚନ୍ଦ୍ର ନାଥ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ପଢ଼ିବାକୁ ଯିବା ରାସ୍ତାରେ ଜଗି ବସିଥିଲା ଯମ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଡା ଥାନା ନୂଆଗାଁ ପୋଲ ନିକଟରେ ସାଇକେଲକୁ ଧକ୍କା ଦେଲା ବସ୍, ଛାତ୍ରୀ ମୃତ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ବସ୍ଟି ସରକାରୀ ବସ୍ ହୋଇଥିବା କୁହାଯାଉଥିଲା ବେଳେ ବସ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବେଲଗୁଣ୍ଡା ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲାରେ ମାତିଲେ ଲୁଟେରା। ନାଇଟ୍ କର୍ଫ୍ୟୁ ସମୟରେ ସୁନା ଦୋକାନ ସଟର ତାଡ଼ି ଲୁଟି ନେଲେ 3 ଲକ୍ଷ ଟଙ୍କାର ଗହଣା। ଚୋରି କରିଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ରିପୋର୍ଟ ଅନୁସାରେ ନବରଙ୍ଗପୁର ଜିଲ୍ଲାର ନାଇଟ୍ କର୍ଫ୍ୟୁ ଚାଲିଥିଲା ସମୟରେ ନୂଆବନ୍ଧ ସାହିରେ ଥିବା ସାହିରୁ ଜୁଏଲର୍ସ ଡକାୟତ ହୋଇଥିଲା। ଡକାୟତମାନେ ଲୁହା ଗେଟ୍ ତାଡ଼ି 4 କିଲୋ 250 ଗ୍ରାମ ରୂପା ଚୋରି କରିଥିବାର ସୂଚନା ମିଳିଛି, ଯାହାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରିଥିବା ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଓ ଭଞ୍ଜନଗର ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣର ମଦ ଜବତ, ନଅ ଗିରଫ। ନାହାତୁଟ ସାହି, ବଡ଼ ମଠାରୀ ସାହି, ବଡ଼ କେନ୍ଦୁଣ୍ଡା ଓ ବିଡ଼ିପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ମଦ ଜବତ କରିବା ସହ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ଅନ୍ୟ 11 ଜଣଙ୍କ ନାଁରେ କେସ୍ ରେଜିଷ୍ଟର କରିଛି ଅବକାରୀ ବିଭାଗ। ବର୍ତ୍ତମାନ ସମୟ ହେଇଛି ସାରାଦିନର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।